ମୁଁ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର, ବାଲୁଗାଁ। ମୋ ନାଁ କ୍ଷେତ୍ରବାସୀ ବେହେରା। ଆମେ ବର୍ତ୍ତମାନ ଫିଲ୍ଡରେ ଦେଖୁଛୁ ଯେ ସେମାନେ ମାଛ ଡଙ୍ଗାରେ ଯାତ୍ରୀମାନଙ୍କୁ ନେଇକି ଯେ କାଳିଜାଇ ଯାଉଛନ୍ତି, ଆଉ ସେମାନଙ୍କୁ ବାରଣ କରିବା ସତ୍ତ୍ୱେ ସେମାନେ ଆମ କଥା ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ। ଯଦି ସେମାନେ ଏଭଳି ଅନ୍ୟାୟ କାମ କରିବେ, ଆଇନ ବିରୁଦ୍ଧ କାମ କରିବେ, ତେଣୁ ତାଙ୍କ ଡଙ୍ଗାର ଆଇନ ଅନୁସାରେ ଡଙ୍ଗା ଫିସିଂ ଲାଇସେନ୍ସ କ୍ୟାନସଲ୍ ହେବ। ତାଙ୍କ ନାଁରେ ବି ଦରକାର ପଡ଼ିଲେ ଏଫଆଇଆର୍ ପୋଲିସ ଷ୍ଟେସନରେ ଦିଆଯାଇପାରିବ। ହଁ, ନିଶ୍ଚିତ ରୂପେ ଆମେ ଚେଷ୍ଟା କରୁଛୁ। ମାଛ ଧରା ଡଙ୍ଗାରେ ସେମାନଙ୍କୁ ବାରଣ କରାଯାଉଛି ଯିବା ନ ଯିବା ପାଇଁ। ଯଦି ନ ମାନିବେ, ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଚିଲିକା ଭିତରୁ ନ ଛାଡ଼ିବା ପାଇଁ। ଆଇନ ଅନୁସାରେ ଆମେ ପ୍ରଥମେ ତାଙ୍କୁ ନୋଟିସ୍ କରିକିରି ତାଙ୍କ ଡଙ୍ଗାର ଫିସିଂ ଲାଇସେନ୍ସ କ୍ୟାନସଲ୍ କରିବୁ, ତାଙ୍କ ରେଜିଷ୍ଟ୍ରେସନ ନମ୍ବର କ୍ୟାନସଲ୍ କରିବୁ, ଦରକାର ପଡ଼ିଲେ ତାଙ୍କ ନାଁରେ ଏଫଆଇଆର୍ ବି ଦେବୁ।
ମୋ ନାଁଟା ମନୋରଞ୍ଜନ ମିଶ୍ର, ମୁଁ ସିଡିଏର କର୍ମକର୍ତ୍ତା। ଆଜି ଆମର DFO sir, fishery DFO sir ଅଛନ୍ତି, ତାପରେ ତହସିଲ ଷ୍ଟାଫ୍ ଅଛନ୍ତି, ସିଡିଏର କର୍ମକର୍ତ୍ତା ବି ଅଛନ୍ତି, ତା ସହିତ ଇଆର୍ସିଏସ୍ର ବି କର୍ମକର୍ତ୍ତା ଅଛନ୍ତି। ପ୍ରଥମେ ଆମେ ଦେଖୁଛୁ ଯେ କେତେ ଗୁଡ଼ିଏ ମେନ୍ ବୋଟ୍ର ଲାଇସେନ୍ସ କାହାର ଅଛି କ'ଣ ନାହିଁ, ସେଇଟା ଭେରିଫିକେସନ୍ କରୁଛୁ। ତାପରେ ତାକୁ କଲା ପରେ ଆମେ ସାର୍ ବି ଅଛନ୍ତି ଡିଏଫ୍ ସାର୍, ତାକୁ ତାର ଦେଖି ଯାହା ଲାଇସେନ୍ସ ଥିବ ତା ପ୍ରପର୍ ତାକୁ କାଟାଗୋରୀ କରିବୁ, ଯାହା ଲାଇସେନ୍ସ ନଥିବ ତାକୁ ଆମେ ସିଜ୍ କରିବୁ। ଆପଣ ତ ଦେଖିଲେ, ବର୍ତ୍ତମାନ ନିଜେ ବି ଦେଖିଲେ ନିଜ ଇଏରେ ଯେ ସେଇଟା ମାନେ ଯାଞ୍ଚ ନ କଲେ ନେକ୍ସଟ ବି ସେଇ ପରିସ୍ଥିତି ଉପୁଜିବ।